ଗୋରି କାଉ ନିଜ ବୁଢ଼ୀ ଶାଶୁମା ଉପରେ ବହୁତ ଅତ୍ୟାଚାର କରୁଥିଲା।
ବଞ୍ଚାଅ, ବଞ୍ଚାଅ, ମତେ ମୋ ବୋହୂ ପାଖରୁ କିଏ ବଞ୍ଚାଅ।
ବୁଢ଼ୀ, ତୋର ଏତେ ସାହସ, ତୁ ମତେ ନ ପଚାରିକି ମୋ ଖାଇବା ଖାଇଦେଲୁ?
ବୋହୂ, ମୋର ଭୁଲ ହେଇଯାଇଛି। ମତେ ବହୁ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ସେ ଖାଇବା ଖାଇଦେଲି।
ଲୁସି, ଦେଖେ ତ, ଆଜି ପୁଣି ଥରେ ଗୋରି କାଉ ଘରୁ କାନ୍ଦିବାର ଶବ୍ଦ ଆସୁଛି। ଚାଲେ ଯାଇକି ଦେଖିବା। ଚଢ଼େଇ, ମୁଁ ମୋ ସ୍ୱାମୀଙ୍କ ପାଇଁ ଖାଇବା ନେଇକି ଯାଉଛି, ତମେ ଯାଅ ଆଉ ଯାଇକି ଦେଖି ଆସ। ତାପରେ ରାନୁ ଚଢ଼େଇ ଗୋରି କାଉର ଘରକୁ ଆସିଲା। ଆରେ ଆରେ ଗୋରି, ଛାଡ଼ିଦିଅ ତାଙ୍କୁ, କଣ ପାଇଁ ନିଜ ଶାଶୁଙ୍କୁ ମାରୁଛ? ଛୋଟ ଚଢ଼େଇ, ତୁ କିଏ ଆମ ମଝିରେ ପଶିବାକୁ? ଏଇଟା ହେଲା ଆମ ଘରର ମାମଲା, ମୋ ଘରେ ପଶିବାକୁ ତୋର ସାହସ କେମିତି ହେଲା? ଯା ଯା, ଏଠୁ ବାହା। ବିଚାରୀ ଚଢ଼େଇ କିଛି ନ କହି ସେଠାରୁ ଚାଲିଗଲା।
ମୁଁ କହିଦେବି, ମୋ ପୁଅ କାଳୁକୁ ମୁଁ ସବୁ କଥା କହିଦେବି।
ହଁ, କହିଦବ କହିଦବ ତମ ପୁଅ କାଳୁକୁ। କାଳୁ କାଉ ବି ନିଜ ଘରକୁ ଆସିଗଲା।
ପୁଅ, ପୁଅ କାଳୁ, ତୋ ସ୍ତ୍ରୀ ମତେ ବହୁତ ମାରିଲା।
ରୋଷେଇ ଘରେ ଯାହା ଖାଇବା ଥିଲା ସେସବୁ ଖାଇ, ଫ୍ରିଜରେ ଯାହା ବି ଖାଇବା ଥିଲା ତାକୁ ବି ଏ ବୁଢ଼ୀ ଖାଇ ଦେଇଛି। ଏବେ ମୋ ସହିତ ତମକୁ ବି ଭୋକରେ ରହିବାକୁ ପଡ଼ିବ। ମା, ତମର ସେଇଟା ପେଟ ନା କୂଅ? କଣ ପାଇଁ ଏତେ ଖାଉଛ?
ପୁଅ, ବୋହୂ ମିଛ କଥା କହୁଛି। ମୁଁ ତ ସକାଳୁ ଏ ପର୍ଯ୍ୟନ୍ତ କିଛି ବି ଖାଇନି।
କାଳୁ, ୟାକୁ ଏବେ ହିଁ ଘରୁ ବାହାର କରିଦିଅ। କାଳୁ କାଉ ଧୀରେ ଧୀରେ ଗୋରି କାନରେ କହିଲା, ଗୋରି, ଚୁପ୍ ହେଇଯାଅ, ଏବେ ସମୟ ହେଇନି, ଟିକେ ଅପେକ୍ଷା କର। ତାପରେ ରାତି ହେଇଗଲା। ବୁଢ଼ୀମା ଭୋକରେ ହିଁ ଶୋଇପଡ଼ିଲା। ଗୋରି, ଉଠ ଆଉ ମତେ ଘରର ସବୁ କାଗଜପତ୍ର ଦିଅ। ହଁ, ଆଲମାରିରେ ଅଛି। ତାପରେ କାଳୁ କାଉ ଲୁଚିକି ଉଠିଲା ଆଉ ଆଲମାରିରୁ ଘରର ସବୁ କାଗଜପତ୍ର ଆଣିଲା। ବୁଢ଼ୀମା ଶୋଇଥିଲା। କାଳୁ କାଉ ନିଜ ମାର ଡେଣା ଧରିକି ଘରର କାଗଜପତ୍ରରେ ଟିପ ଚିହ୍ନ ଦେଇଦେଲା। ହେଇଗଲା, ହେଇଗଲା ସବୁ କାମ। କାଳୁ କାଉ ଆଉ ଗୋରି କାଉ ଦୁଇ ଜଣ ଦୁଇ ଜଣକୁ ଦେଖିକି ହସିବାକୁ ଲାଗିଲେ। କାଳୁ, ଆଉ କୋଉଠି ଟିପ ଚିହ୍ନ ଦବାର ଅଛି ତ ଏବେ ଲଗେଇ ଦିଅ, ବୁଢ଼ୀ ଶାଶୁ ଏବେ ଶୋଇଛି। ଆଉ ଟିପ ଦରକାର ନାହିଁ, ଖାଲି ଏଇ ଘରଟା ମା ନାଁରେ ଥିଲା, ଯାହାକି ଏବେ ଆମ ନାଁରେ ହେଇଯାଇଛି। ଏମିତି ସକାଳ ପାହିଗଲା। ମା, ମତେ କ୍ଷମା କରିଦବ। ମୁଁ ଆଉ ଗୋରି ନିଷ୍ପତ୍ତି ନେଇଛୁ, ଏବେ ଏ ଘରେ ଆମେ ରହିବୁ, ନହେଲେ ତମେ ରହିବ।
ପୁଅ, ତୁ କଣ କହିବାକୁ ଚାହୁଁଛୁ?
ତମ ପୁଅ କହିବାର ମାନେ ହେଉଛି ଏବେ ତମେ ଏ ଘର ଛାଡ଼ିକି ଚାଲିଯାଅ, ନହେଲେ ମୁଁ ତମକୁ ଧକ୍କା ମାରିକି ଏ ଘରୁ ବାହାର କରିଦେବି।
ହେଲେ ଝିଅ, ମୁଁ ଏ ବୟସରେ କୁଆଡେ ଯିବି? ତମ ଦୁଇ ଜଣଙ୍କ ବିନା ମୋର ଆଉ କେହି ବି ଏ ଦୁନିଆରେ ନାହାନ୍ତି।
ମା, କୋଉ ଗଛରେ ଛୋଟ ବସାଟେ କରିକି ତମେ ରହିଯିବ। ଏମିତିରେ ବି ଆଜି ନହେଲେ କାଲି ତମେ ମରିଯିବ। ନିଜ ପୁଅ ପାଟିରୁ ଏମିତି କଥା ଶୁଣିକି କାଳୁର ମା ନିଜ ପୁଅକୁ କହିଲା,
ପୁଅ, ମୁଁ କଣ ଏଇ ଦିନ ଦେଖିବା ପାଇଁ ତତେ ପାଳି ପୋଷିକି ବଡ କରିଥିଲି? ତୋର ମନେ ଅଛି, ତୁ ଯେବେ ଛୋଟ ଥିଲୁ,
ତୁ ରୋଗରେ ପଡ଼ିଥିଲୁ, ସେତେବେଳେ ତମେ ରାତି ସାରା ଅନିଦ୍ରା ରହିଥିଲ, ଏଇ କଥା କହିବାକୁ ଚାହୁଁଛ ନା?
ହଉ ଠିକ ଅଛି, ମତେ ମୋ ଜିନିଷ ନବାକୁ ଦିଅ, ଆଗରୁ ପାଖାଅ।
ବୁଢ଼ୀ ମା ତା ଜିନିଷପତ୍ର ଗୋଟେ ପୁଟୁଳି କଲା। କାଳୁ, ଏ ପୁଟୁଳିରେ କଣ ଅଛି?
ମୋ ଲୁଗାପଟା ଅଛି, ଆଉ କିଛି କାଳୁର ବାପାଙ୍କର ଦେଇଥିବା କିଛି ପୁରୁଣା ଜିନିଷ ଅଛି।
ଯାହା ନବାର ଅଛି ନିଅ, ଆଉ ଏଠୁ ପଳାଅ, ଏବେ ଆମର ପିଛା ଛାଡ଼। ବୁଢ଼ୀ ମା ନିଜ ଜିନିଷ ନେଇକି ଘରୁ ଚାଲିଗଲା। ବୁଢ଼ୀ ମା ଗୋଟେ ଗଛ ତଳେ ଯାଇ ବସି ପଡ଼ିଲା।
ପାରା, ପୁଅ ପାରା, ମତେ ତୋ ସହିତ ତୋ ଘରକୁ ନେଇଯା। ମୋ ପୁଅ ମତେ ମୋ ଘରୁ ବାହାର କରିଦେଲା।
ବୁଢ଼ୀମା, ମୋ ଘର ବି ବହୁତ ଛୋଟ, ହେଲେ ଆଜି ରାତିରେ ତମେ ସେଇଠି ରହିପାରିବ। ପାରା କାଳୁର ମାକୁ ନିଜ ଘରକୁ ନେଇକି ଗଲା। ଶୁଣୁଛ, ଗୋଟେ ରାତି ତ ବିତିଯିବ, ହେଲେ କାଲି ସକାଳ ହେଲେ ୟାଙ୍କୁ ନେଇକି ଆଉ କୋଉଠି ଛାଡ଼ି ଦେଇକି ଆସିବ।
ତୁ ଚିନ୍ତା କରନି ଝିଅ, ମୁଁ ଯିବି ହେରି। ମୁଁ କାଲି ଭୋରୁ ହିଁ ଚାଲିଯିବି।
ତାପରେ ରାତିରେ କାଳୁର ମା ପାରା ଘରେ ରହିଲେ ଆଉ ସକାଳ ହେବା ମାତ୍ରେ ନିଜ ଜିନିଷ ନେଇକି ସେଠାରୁ ଚାଲିଗଲେ। କାଳୁର ମା ଗୋଟେ ଗଛ ତଳେ ଯାଇ ବସି ପଡ଼ିଲେ। ଆକାଶରେ ବର୍ଷା ଘୋଡ଼େଇଥିଲା ଆଉ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା।
ହେ ଭଗବାନ, ଖାଲି ଏଇ ବର୍ଷାର କମି ଥିଲା, ସେ ବି ହେଇଗଲା। ଏବେ ମୁଁ ବୁଢୀ କାଉ ଏତେ ବର୍ଷାରେ କୁଆଡେ ଯିବି?
ବୁଢୀ ମା ସେଇଠି ବସିଥିଲା। ଠିକ ସେହି ସମୟରେ ଖରାପ କାଉ ବୁଢୀ ମା ପାଖକୁ ଆସିଲା।
ଏ ପୁଟୁଳିରେ କଣ ଅଛି? ତୋର ଏ ପୁଟୁଳି ମତେ ଦେଇଦେ।
ନାଇଁ, ମୁଁ ଦେବିନି, ଇଏ ମୋର।
ସେ ଖରାପ କାଉ ବୁଢୀ ମାଠୁ ସେ ପୁଟୁଳି ଛଡେଇକି ଆଣିଲା।
ବଞ୍ଚାଅ, ବଞ୍ଚାଅ, ମତେ ଏ ଚୋର ପାଖରୁ କିଏ ବଞ୍ଚାଅ।
ରାନୁ ଚଢ଼େଇ ବୁଢୀ କାଉର ଶବ୍ଦ ଶୁଣିକି ସେଠାକୁ ଆସିଗଲା। ତାକୁ ଦେଖିକି ଚୋର କାଉ ସେଠାରୁ ପଳେଇଗଲା। ମା, ତମ ପାଖରେ ତ ଏତେ ପଇସା ଆଉ ସୁନା ଗହଣା ଅଛି, ହେଲେ ତମେ ଏଠି ଏକୁଟିଆ କଣ କରୁଛ?
ଏସବୁ ମୋ ସ୍ୱାମୀ ମତେ ଦେଇଥିଲେ। ତାଙ୍କୁ ବୋଧେ ଜଣା ଥିଲା କି ଆମ ପୁଅ ସ୍ତ୍ରୀ ବୋଲକରା ହବ। ସେ ଆଜି ମତେ ଘରୁ ବାହାର କରିଦେଲା।
ମା, ତମେ ଚାଲ ମୋ ସହିତ ମୋ ଘରକୁ ଚାଲ। ତମେ ମୋ ସହିତ ମୋ ଘରେ ରହିବ। ତାପରେ ଚଢ଼େଇ ନିଜ ସହିତ ବୁଢ଼ୀ ମାକୁ ନିଜ ଘରକୁ ନେଇଗଲା। ଚଢ଼େଇ ବୁଢ଼ୀ କାଉକୁ ଗରମ ଗରମ ଖାଇବାକୁ ଦେଲା। କାଳୁର ମା ପେଟ ଭରିକି ଖାଇବା ଖାଇଲା।
ଝିଅ, ଏସବୁ ତୁ ରଖେ, ମୋର ଏସବୁ କିଛି ବି ଦରକାର ନାହିଁ। ଆଉ ନିଜ ପିଲାମାନଙ୍କୁ ଭଲରେ ପାଳନ ପୋଷଣ କରେ।
ସାଙ୍ଗ କାଳୁ, ସେ ବୁଢ଼ୀ କାଉ କଣ ତୋର ମା? ହଁ, ମୁଁ ତାକୁ ମୋ ଘରୁ ବାହାର କରିଦେଇଛି। ତୋ ମା ବି ବହୁତ ସିଆଣିଆ ବାହାରିଲା। ଘରୁ ଯିବା ବେଳେ ସେ ସବୁ ପଇସା ସାଙ୍ଗରେ ନେଇକି ଯାଇଛି। କଣ ଇଏ ତମେ କଣ କହୁଛ? ହଁ, ଚଢ଼େଇ ତାକୁ ନିଜ ଘରକୁ ନେଇକି ଯାଇଛି। ମୁଁ ନିଜ ଆଖିରେ ଦେଖିଛି। ତୋ ମାର ପୁଟୁଳିରେ ବହୁତ ସାରା ଟଙ୍କା ଆଉ ସୁନା ଦେଖିଥିଲି।
କାଳୁ କାଉର ଧ୍ୟାନ ତା ମା କହିଥିବା କଥା ଆଡ଼େ ଗଲା।
ମୋ ଲୁଗାପଟା ଅଛି, ଆଉ କିଛି କାଳୁର ବାପାଙ୍କର ଦେଇଥିବା କିଛି ପୁରୁଣା ଜିନିଷ ଅଛି।
କାଳୁ ଜଲ୍ଦି ଘରକୁ ଗଲା।
ଗୋରୀ, ମା ତ ବହୁତ ସିଆଣିଆ ବାହାରିଲା। ମା ଗଲାବେଳେ ଯୋଉ ପୁଟୁଳି ନେଇକି ଯାଇଛି, ସେଥିରେ ସବୁ ଟଙ୍କା ଆଉ ସୁନା ଗହଣା ନେଇଯାଇଛି।
କାଳୁ, ଜଲ୍ଦି ଚାଲ, ମାଙ୍କୁ ଘରକୁ ନେଇ ଆସିବା। କାଳୁ ଆଉ ଗୋରୀ ଚଢ଼େଇର ଘରକୁ ଗଲେ। ମତେ ପଇସାରେ କିଛି ବି ଲୋଭ ନାହିଁ, ତମେ ତମର ମାଙ୍କୁ ନେଇପାର।
ମା, ତମ ପୁଅର ଭୁଲ ହେଇଯାଇଛି, ଚାଲ ତମ ଘରକୁ ଚାଲ।
ମୁଁ ମୋ ଶାଶୁଙ୍କର ନିଜ ହାତରେ ସବୁବେଳେ ମୁଣ୍ଡ କୁଣ୍ଡେଇ ଦେବି। ଘରକୁ ଚାଲ ମା, ନିଜ ଘରକୁ ଚାଲ।
ପୁଅ କାଳୁ, ଯେତେବେଳେ ତୁ ଘରର କାଗଜପତ୍ରରେ ମୋ ଡେଣାର ଟିପ ଚିହ୍ନ ନେଇଥିଲୁ, ମୁଁ ସେତେବେଳେ ଚେଇଁଥିଲି। ତମେ ମାନେ ଯାଅ ଏଠୁ। ତୋ ଭଳି ଗୋଟେ ଖରାପ ପୁଅ ପାଖରେ ରହିବା ଅପେକ୍ଷା ମୁଁ ଏଇଠି ହିଁ ରହିଯିବି।
ତାପରେ ସେ ଦୁଇ ଜଣ ନିରାଶ ହେଇକି ସେଠୁ ଚାଲିଗଲେ। ଆଉ କାଳୁର ମା ବାକି ଜୀବନ ଚଢ଼େଇର ଘରେ ବିତେଇ ଦେଲା।
ଆଉ କାଳିଆ, କଣ ସବୁ ଚାଲିଛି? ଆଜିକାଲି ତୋର ଆଉ ଦେଖା ଦର୍ଶନ ନାହିଁ।
ଆରେ ପେଚା, ତତେ ଆଉ କଣ କହିବି। ଗଲା ଥରକ ଚୋରି କଲାବେଳେ ମୁଁ ଯୋଉ ଧରା ପଡ଼ିଯାଇଥିଲି, ସେତେବେଳେ ମହାରାଜ ମତେ ଜଙ୍ଗଲରୁ ବାହାର କରିଦେଇଥିଲେ। ହେଲେ ଏବେ ମୋର ଦଣ୍ଡ ପାଇବାର ସମୟ ସରିଯାଇଛି। ଏବେ ମୁଁ ମୋ ଜଙ୍ଗଲକୁ ଫେରିଯିବି।
ଠିକ ଅଛି କାଳିଆ, ହେଲେ ଏଥରକ ଜଙ୍ଗଲରେ ଭଲ ଭାବରେ ଚଳିବୁ ଆଉ ଚୋରି କରିବୁନୁ, ନହେଲେ ମହାରାଜ ତତେ ସବୁଦିନ ପାଇଁ ଜଙ୍ଗଲରୁ ବାହାର କରିଦେବେ।
ଏମିତି କହି ପେଚା ସେଠୁ ଚାଲିଗଲା।
ଆସିଲା ମତେ ଶିଖେଇବାକୁ। ଯାଉଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ।
କାଳିଆ, ଯିଏକି ଗୋରୀର ଭାଇ ଥିଲା, ସେ ବହୁତ ଅଳସୁଆ ଆଉ କାମଚୋର ଥିଲା। ସେ ଚୋରି କରିକି ନିଜ ପେଟ ପୋଷୁଥିଲା।
ଏ ଫଳ ଖାଇ ଖାଇକି ମୁଁ ପୁରା ବିରକ୍ତ ହେଇଗଲାଣି। ମୁଁ ଯାଉଛି ଗୋଟେ କାମ କରିବି। ଏ ଜଙ୍ଗଲ ପାଖରେ ମଣିଷମାନଙ୍କର ଗୋଟେ ବସ୍ତି ଅଛି। ମୁଁ ସେଇଠୁ ଖାଇବାକୁ କିଛି ନା କିଛି ବନ୍ଦୋବସ୍ତ କରିଦେବି।
ଏମିତି କହି କାଳିଆ ମଣିଷମାନଙ୍କର ବସ୍ତିକୁ ଆସିଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକଟେ କେକ୍ ଖାଉଛି।
ଆରେ ବାଃ, ଏ ମିଠା କେକ୍ର ବାସ୍ନା ତ ମୋ ଭୋକକୁ ଆହୁରି ବଢ଼େଇ ଦଉଛି। ଯେତେବେଳେ ଏ ସ୍ତ୍ରୀ ଲୋକ ଘର ଭିତରକୁ ଯିବ, ସେତେବେଳେ ମୁଁ ଯାଇକି ଚୋରେଇ ଆଣିବି।
ଏପଟେ ଜଙ୍ଗଲରେ ସବୁ ଚଢ଼େଇ ନିଜ ନିଜ ଭିତରେ କଥା ହଉଥିଲେ। ସବୁବେଳେ ଫଳ ଆଉ ଚାଉଳ ଖାଇ ଖାଇକି ମୁଁ ପୁରା ବିରକ୍ତ ହେଇଗଲାଣି। ମୋର କିଛି ନୂଆ ଖାଇବାକୁ ଇଚ୍ଛା ହଉଛି। ହଁ ମିନୁ ଭଉଣୀ, ହେଲେ ଆମେ ବା କ'ଣ କରିପାରିବା? ଆମକୁ ଫଳ ଆଉ ଚାଉଳ ଖାଇକି ରହିବାକୁ ପଡ଼ିବ। ସେମାନେ ନିଜ ନିଜ ଭିତରେ କଥା ହଉଥିଲେ। ସେତିକି ବେଳେ କାଳିଆ ସେଠାକୁ ଆସିଗଲା। ଆରେ, ଇଏ ଆଉ କାଳିଆ ନୁହଁ ତ? ଗଲା ଥରକ ମହାରାଜାକୁ ଜଙ୍ଗଲରୁ ବାହାର କରିଦେଇଥିଲେ। ଯଦି ଇଏ ଜଙ୍ଗଲକୁ ଫେରି ଆସିଛି, ତାହେଲେ କିଛି ନା କିଛି ଅସୁବିଧା ନିଶ୍ଚୟ କରିବ।
ଆରେ ନାଇଁ ନାଇଁ ମିନୁ ଭଉଣୀ, ଏବେ ମୁଁ ଆଗ ଭଳି ଆଉ ନାହିଁ। ମୁଁ ପୁରା ବଦଳି ଯାଇଛି। ମୁଁ ଏବେ ଗୋଟେ ଭଲ କାଉ ହେଇଯାଇଛି। ହେଲେ ଆମେ କେମିତି ମାନିନେବୁ ଯେ ତୁ ଗୋଟେ ଭଲ କାଉ ହୋଇଯାଇଛୁ ବୋଲି? ନନା, ମୁଁ ଏବେ ଭଲ କାଉ ହେଇକି ଏ ଜଙ୍ଗଲରେ ରହିବି। ଏଇ ଦେଖ, ମୁଁ ତମ ସମସ୍ତଙ୍କ ପାଇଁ ନିଜେ ତିଆରି କରିଥିବା ମିଠା କେକ୍ ଆଣିଛି। ୟାକୁ ମୁଁ ମୋ ହାତରେ ତିଆରି କରିଛି।
ତୁ ଆଉ ୟାକୁ ଚୋରି କରିକି ଆଣିନୁ ତ?
ନାଇଁ ନାଇଁ ମିନୁ ଭଉଣୀ, ୟାକୁ ମୁଁ ନିଜେ ତିଆରି କରିଛି।
ତୁ ୟାକୁ କେମିତି ତିଆରି କରିଲୁ? ଆମକୁ ଟିକେ ତାର ପ୍ରୋସେସଟା ତ କହ।
ହଁ ହଁ, କ'ଣ ପାଇଁ ନୁହେଁ।
ତାପରେ କାଳିଆ ସେମାନଙ୍କୁ କହିଲା। ମିଠାର ବାସ୍ନା ସବୁଆଡ଼େ ଖେଳିଗଲା। ସେଥିପାଇଁ ସମସ୍ତଙ୍କୁ ସେ ମିଠା କେକ୍ ଖାଇବାକୁ ଇଚ୍ଛା ହେଲା। ସମସ୍ତେ ଟିକେ ଟିକେ ମିଠା କେକ୍ ଖାଇଲେ। କିଛି ବି କୁହ, ହେଲେ କାଳିଆ ଏ କେକ୍ ବହୁତ ସ୍ୱାଦିଷ୍ଟ ତିଆରି କରିଛି। ଆଉ ଏମିତି ଯଦି ଆମକୁ ସବୁବେଳେ ମିଠା କେକ୍ ଖାଇବାକୁ ମିଳିବ, ତାହେଲେ କେତେ ଭଲ ହବ।
ମରୁ ମରୁ ବଞ୍ଚିଗଲି ରେ ବାବା। ଭଲ ହେଲା କି ମୁଁ ସେ ସ୍ତ୍ରୀ ଲୋକକୁ ମିଠା ତିଆରି କଲାବେଳେ ଦେଖି ଦେଇଥିଲି, ନହେଲେ ଆଜି ତ ମୁଁ ପୁରା ଧରା ପଡ଼ିଯାଇଥାନ୍ତି।
ମିନୁ ଭଉଣୀ, ଚାଲ ଆମେ ସମସ୍ତେ ମିଶିକି ମିଠା ତିଆରି କରିବା। ଆମେ ପ୍ରଥମେ ଗହମ ଚାଷ କରିବା, ଆଉ ତାପରେ ଗହମ ଆଣିକି ଆମେ ମିଠା ତିଆରି କରିବା, ଆଉ ତାକୁ ଆମେ ବାକି ଜଙ୍ଗଲରେ ବିକ୍ରି କରିବା। ହଁ ହଁ, ଇଏ ତ ବହୁତ ଭଲ କଥା ଟିକି। ଆମେ ଏମିତି ହିଁ କରିବା। ଏମିତିରେ ବି ଆମକୁ ସାହାଯ୍ୟ କରିବାକୁ କାଳିଆ ଏଠି ଅଛି। କ'ଣ କିରେ କାଳିଆ, ଆମକୁ ସାହାଯ୍ୟ କରିବୁ ନା?
ନାଇଁ ନାଇଁ, ମୋର ତ ବହୁତ ସାରା କାମ ଅଛି। ତମେମାନେ ନିଜେ ହିଁ କରିଦିଅ, ମୁଁ ଏବେ ଯାଉଛି।
ଏମିତି କହି କାଳିଆ ସେଠାରୁ ଚାଲିଗଲା। ଛାଡ଼ ତାକୁ ମିନୁ ଭଉଣୀ, ଆମେ ସମସ୍ତେ ମିଶିକି ବହୁତ ପରିଶ୍ରମ କରିବା ଆଉ ବହୁତ ସାରା ମିଠା କେକ୍ ତିଆରି କରିବା।
ବଞ୍ଚିଗଲି ରେ ବାବା। ଯାଉଛି, ମୁଁ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବି।
ତା ପରଦିନ ସବୁ ଚଢ଼େଇମାନେ ଗୋଟେ ବିଲରେ ଆସି ଏକାଠି ହେଲେ।
ସାଙ୍ଗମାନେ, ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇକି ଆମେ ଗହମ ଫସଲ କରିପାରିବା। ଆଜି ଆମେ ବିଲକୁ ସଫା କରିବା ଆଉ କାଲି ଗହମ ମଞ୍ଜି ବୁଣିବା।
ଚଢ଼େଇମାନେ ମିଶିକି ବିଲ ସଫା କଲେ ଆଉ ଗହମ ମଞ୍ଜି ବୁଣିଦେଲେ। ଏପଟେ କାଳିଆ ଭଙ୍ଗାରୁଜା ଘରେ ରହିବାକୁ ଲାଗିଲା।
ଲାଗୁଛି ସତରେ ସବୁ ଚଢ଼େଇମାନେ ମିଶିକି ଗହମ ଫସଲ କରୁଛନ୍ତି। ଯାଏ, ଯାଇକି ଟିକେ ଦେଖେ।
ଆରେ କାଳିଆ, ତୁ କ'ଣ ଆମକୁ ସାହାଯ୍ୟ କରିବାକୁ ଆସିଛୁ?
ଆରେ ନାଇଁ ନାଇଁ, ମୁଁ ତ ଏକଥା କହିବାକୁ ଆସିଥିଲି କି ଯଦି ଫସଲରେ ପାଣି କମ୍ ଦିଆହେଲା, ତାହେଲେ ସବୁ ଫସଲ ନଷ୍ଟ ହୋଇଯିବ।
ଏ ବର୍ଷ ତ ବହୁତ କମ୍ ବର୍ଷା ହଉଛି, ଏବେ ଆମେ କ'ଣ କରିବା?
ଚାଲ, ଆମେ ଗୋଟେ କାମ କରିବା। ପାଖରେ ଥିବା ନଈରୁ ପାଣି ଆଣିକି ଫସଲରେ ଢାଳିବା। କାଳିଆ, ତୁ କ'ଣ ଆମକୁ ସାହାଯ୍ୟ କରିବୁ? ନାଇଁ ନାଇଁ, ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି। ମୋ ପାଖରେ ବହୁତ ସାରା କାମ ଅଛି।
ଏମିତି କହିକି କାଳିଆ ସେଠାରୁ ଚାଲିଗଲା। ସବୁ ଚଢ଼େଇ ମିଶିକି ବିଲରେ ପାଣି ଦେଲେ। କିଛି ଦିନ ବିତିଗଲା। ଗହମ ଗଛ ହେବାକୁ ଲାଗିଲା। ସମସ୍ତେ ସେସବୁ ଦେଖିକି ବହୁତ ଖୁସି ହୋଇଗଲେ। ହେଲେ କାଳିଆ ଫସଲ ଦେଖିକି ଈର୍ଷା କରିବାକୁ ଲାଗିଲା।
ଆରେ ଚଢ଼େଇମାନେ, ଅଧିକ ଖୁସି ହୁଅନି। ବାସ୍ ରାତି ହେବାକୁ ଦିଅ, ତାପରେ ଦେଖିବ ମୁଁ କ'ଣ କରୁଛି।
ସାଙ୍ଗମାନେ, ଲାଗୁଛି ଗହମ ପାଚିକି ପ୍ରସ୍ତୁତ ହୋଇଗଲାଣି। ଆମକୁ ଜଲ୍ଦି ଗହମ ତୋଳିବାକୁ ପଡ଼ିବ। ହଁ ମିନୁ ଭଉଣୀ, ଆମେ କାଲି ଗହମ ସବୁ ତୋଳି ଆଣିବା। ରାତି ହୋଇଗଲା। କାଳିଆ ଲୁଚିକି ଗହମ ବିଲକୁ ଆସିଲା।
ଯାଉଛି, ଜଲ୍ଦି ମୁଁ ଏ ଗହମ ସବୁକୁ ଚୋରି କରି ନେଇଯିବି।
ଏମିତି ଭାବିକି କାଳିଆ ବିଲରୁ ଗହମ ସବୁ ଚୋରି କରିବାକୁ ଯାଉଥିଲା। ଠିକ୍ ସେହି ସମୟରେ କାଳୁ କାଉ ସେଠାକୁ ଆସିଗଲା।
କ'ଣ ହେଲା କାଳିଆ, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ମୁଁ ଫସଲ ଠିକ୍ ଅଛି କି ନାହିଁ ଦେଖିବାକୁ ଆସିଥିଲି, କାଳେ କିଏ ଚୋରି କରିଦେଇଥିବ। ତମେ ତ ଜାଣିଥିବ, ଆଜିକାଲି ଜଙ୍ଗଲରେ ବହୁତ ଚୋର ବୁଲୁଛନ୍ତି। ହଁ ହଁ, ମୁଁ ସବୁ ଜାଣିଛି। ତୁ ସେସବୁ ପାଇଁ ଚିନ୍ତା କରନି, ହେଲା?
ଠିକ୍ ଅଛି ନନା, ଫସଲକୁ ଟିକେ ଭଲ ଭାବରେ ନଜର ରଖିଥିବ। ମୁଁ ଏବେ ଯାଉଛି।
ମତେ ଏମିତି ଲାଗୁଛି କି କାଳିଆ କିଛି ଗଡ଼ବଡ଼ କରୁଛି।
ମତେ ଏବେ ବି ଏ କାଳିଆ ଉପରେ ଜମା ବି ବିଶ୍ୱାସ ନାହିଁ।
ତା ପରଦିନ ସବୁ ଚଢ଼େଇମାନେ ପରିଶ୍ରମ କରିକି ସବୁ ଗହମ ତୋଳିଦେଲେ। ଟିକେ ଗହମକୁ ପେଶିଦେଲା। ମିନୁ ପେଶା ହୋଇଥିବା ଅଟାକୁ ଚକଟି ଦେଲା। ଶୁଆ ତାକୁ ନିଆଁରେ ସେକିଦେଲା ଆଉ କାଳୁ କାଉ ତା ଉପରେ କ୍ରିମ୍ ଲଗେଇଦେଲା। ତିଆରି ହୋଇଥିବା ମିଠା କେକ୍ ଉପରେ ଟିକି ଚେରି କୋଳି ସଜେଇଦେଲା, ଯାହାଦ୍ୱାରା ମିଠା କେକ୍ ଆହୁରି ବହୁତ ସୁନ୍ଦର ଦେଖାଗଲା। ଚଢ଼େଇମାନେ ବହୁତ ସାରା ମିଠା ତିଆରି କରିଦେଇଥିଲେ। ତା ବାସ୍ନା ପୁରା ଜଙ୍ଗଲରେ ଖେଳି ସାରିଥିଲା। କାଳିଆ ସେ ବାସ୍ନା ଶୁଙ୍ଘିକି ସେଠାକୁ ଆସିଲା।
ଆରେ ବା ସାଙ୍ଗମାନେ, ଏ ମିଠାର ବାସ୍ନା ତ ବହୁତ ସୁନ୍ଦର ଲାଗୁଛି। ଯଦି ଟିକେ ଖାଇବାକୁ ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା।
ଆହା, ମୁଁ ଜାଣିଥିଲି ପରିଶ୍ରମ କରିବାକୁ ତୁ ଆସିବୁନୁ, ହେଲେ ଖାଇବା ବେଳେ ନିଶ୍ଚୟ ଆସିବୁ। କିଛି ମିଳିବନି ତତେ, ଯା ଏଠୁ। ଆରେ ଛାଡ଼ ନା ମିନୁ ଭଉଣୀ, କାଳିଆ ପାଇଁ ହିଁ ଆମେ ମିଠା ତିଆରି କରିପାରିଛୁ। ଆମେ ତାକୁ ଗୋଟେ ମିଠା ଦେଇଦେବା ଦରକାର। ଠିକ୍ ଅଛି ଟିକି, ତୁ ଯଦି କହୁଛୁ ତାହେଲେ ଗୋଟେ ଦେଇଦଉଛି। ହେଲେ ଶୁଣ କାଳିଆ, ଆଉ ଥରେ ଚାଷ କଲାବେଳେ ତୁ ଯଦି ଆମକୁ ସାହାଯ୍ୟ ନ କରିବୁ ତାହେଲେ ତତେ କିଛି ବି ମିଳିବନି। କାଳୁ ଗୋଟେ ମିଠା ଆଣିକି କାଳିଆକୁ ଦେଲା। କାଳିଆ ତାକୁ ନେଇକି ସେଠାରୁ ଚାଲିଗଲା। ସାଙ୍ଗମାନେ, ଆମେ ଏବେ ୟାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦବା। ହଁ ଟିକି, ତୋ ଘର ତ ମଜବୁତ ଅଛି, ତୁ ଏସବୁ ନେଇକି ନିଜ ଘରେ ରଖିଦେ। କଣ ହେଲା, ମୋ ଘର ବି ତ ମଜବୁତ ଅଛି, ମୋ ଘରେ କଣ ପାଇଁ ରହିବନି? ଆରେ ନାଇଁ ନାଇଁ, କାଳୁ ଭାଇଙ୍କ ଘର ପୁରାପୁରି ମଜବୁତ ଅଛି। ଯଦି ଅଧିକରୁ ଅଧିକ ବର୍ଷା ହେଲା ତାହେଲେ ଆମ ମିଠାର କିଛି ବି ଅସୁବିଧା ହବନି। ସମସ୍ତେ ଟିକି କଥାରେ ରାଜି ହୋଇଗଲେ। ଏସବୁ କଥା କାଳିଆ ଶୁଣି ଯାଇଥିଲା।
ଆଚ୍ଛା, ତାହେଲେ ଏମିତି କଥା। ଏବେ ଦେଖ ମୁଁ କଣ କରୁଛି।
ସବୁ ଚଢ଼େଇ ମିଶିକି କେକ୍କୁ କାଳୁ ଘରେ ରଖିଦେଲେ। ରାତି ହୋଇଗଲା। ରାତି ହବା ପରେ କାଳିଆ ଲୁଚିକି କାଳୁ ଘର ଭିତରକୁ ଆସିଗଲା ଆଉ ଝରକା ପଟ ଦେଇ ଘର ଭିତରକୁ ପଶିଗଲା ଆଉ ସବୁ ମିଠା ଚୋରେଇକି ସେଠାରୁ ନେଇଗଲା। କାଳିଆ ସେସବୁ ମିଠାକୁ ନେଇକି ଅନ୍ୟ ଜଙ୍ଗଲକୁ ଆସିଲା।
ଏବେ ଜଙ୍ଗଲରେ ମତେ କେହି ବି ଚିହ୍ନି ନାହାନ୍ତି। ଏବେ ମିଠା କେକ୍କୁ ବିକ୍ରି କରିକି ଭଲ ପଇସା ରୋଜଗାର କରିପାରିବି।
କାଳିଆ ତାକୁ ବିକ୍ରି କରିବା ପାଇଁ ବାହାରି ପଡ଼ିଲା।
କେକ୍ ନିଅ କେକ୍, ତାଜା ମିଠା କେକ୍, ନରମ ନରମ ମିଠା କେକ୍।
କାଳିଆ ଏମିତି ଡାକି ଡାକି ଜଙ୍ଗଲରେ ବୁଲୁଥିଲା। ଠିକ୍ ସେହି ସମୟରେ ଦୁଇଟି ଶିକାରୀ ଚିଲ ସେଠାକୁ ଆସିଲେ।
ଆରେ ଏ କାଉ, ତୁ କଣ ବିକୁଚୁ? ବହୁତ ଭଲ ବାସ୍ନା ତ ଆସୁଛି। ମୁଁ ମିଠା କେକ୍ ବିକ୍ରି କରୁଛି। ୟାକୁ ମୁଁ ମୋ ଘରେ ତିଆରି କରିଛି। ଇଏ ଖାଇବାକୁ ବହୁତ ସ୍ୱାଦିଷ୍ଟ। ହଉ ହଉ, ଠିକ୍ ଅଛି, ଆମ ଦୁଇ ଜଣଙ୍କ ପାଇଁ ଦୁଇଟି କେକ୍ ଦେଇଦେ।
କାଳିଆ ସେ ଦୁଇ ଜଣଙ୍କୁ କେକ୍ ଦେଇଦେଲା। ଯେମିତି ହିଁ ସେ ଦୁଇ ଜଣ ଟିକେ ଟିକେ ଖାଇଛନ୍ତି, ତାଙ୍କ ମୁହଁ ରାଗରେ ଜଳିବାକୁ ଲାଗିଲା।
ଆରେ ବାପରେ, ତୁ ଆମକୁ କଣ ଖାଇବାକୁ ଦେଇଦେଲୁ? ଇଏ ତ ମିଠା ବୋଲି ତୁ କହୁଥିଲୁ, ହେଲେ ଇଏ ତ ବହୁତ ରାଗ। ଆରେ କିଏ ମତେ ପାଣି ଦିଅରେ, ମୋ ପାଟି ଜଳି ଯାଉଛି।
ଦୁଇ ଶିକାରୀ ଚିଲ କାଳିଆ ଉପରେ ରାଗିକି ଦୁହେଁ ମିଶିକି କାଳିଆକୁ ବହୁତ ମାରିଲେ। କାଳିଆ ବହୁତ କଷ୍ଟରେ ସେଠୁ ପଳେଇ ଆସିଲା। ଉଡ଼ି ଉଡ଼ି କାଳିଆ ଆସି ନିଜ ଜଙ୍ଗଲରେ ପହଞ୍ଚିଗଲା।
ଆରେ ବହୁତ ମାରିଲେ ମତେ, ହେଲେ ମୁଁ ତ ଏ କେକ୍ ନିଜେ ଖାଇକି ଦେଖିଥିଲି। ଆଉ ଥରେ ଟେଷ୍ଟ କରିଦଉଛି କଣ ହେଇଛି।
କାଳିଆ ନିଜେ ବି ସେ କେକ୍ ଖାଇଲା। ଯେମିତି ହିଁ ସେ କେକ୍ ଖାଇଛି, ତା ମୁହଁ ବି ଜଳିବାକୁ ଲାଗିଲା।
ଆରେ ବାପରେ, ଇଏ ତ ସତରେ ରାଗ ଲାଗୁଛି। ମୁଁ ଜାଣିଛି ଏସବୁ କିଏ କରିଛି, ହେଲେ ମୁଁ ଏବେ କିଛି ବି କରିପାରିବିନି, କାରଣ ମୁଁ ଏ କେକ୍ ସବୁକୁ ଚୋରି କରିଥିଲି। ଏବେ କାହାକୁ ମୁହଁ ଦେଖେଇବା ପୂର୍ବରୁ ମୁଁ ଏ ଜଙ୍ଗଲ ଛାଡ଼ିକି ଚାଲି ଯାଉଛି।
କାଳିଆ ମିଠା ସବୁକୁ ସେଇଠି ଛାଡ଼ିକି ଗଲା ଆଉ ସେଠୁ ଜଙ୍ଗଲ ବାହାରକୁ ଚାଲିଗଲା। ସେ ଜଙ୍ଗଲ ଛାଡ଼ିକି ଯାଉଥିଲା, ଠିକ୍ ସେହି ସମୟରେ କାଳୁ କାଉ ତାକୁ ରୋକିଦେଲା।
କଣ ହେଲା ଶଳା ମହାରାଜ, ଆଜିର ଦିନ କେମିତି କଟିଲା? କେତେ ପଇସା ହେଲା କେକ୍ ବିକିକି? ମୁଁ ଜାଣିଥିଲି ନନା, ଏସବୁ ତମେ ହିଁ କରିଥିବ, ହେଲେ ମୁଁ ଏବେ ଜଙ୍ଗଲ ଛାଡ଼ିକି ଯାଉଛି। ସେଇଆ କଲେ ହିଁ ତୋର ଭଲ ହବ। ଏବେ ଚାଲ, ଜଲ୍ଦି ଯା ଏଠୁ।
କାଳିଆ ସେଠାରୁ ଚାଲିଗଲା।
ସାଙ୍ଗମାନେ, ତମକୁ କଣ ଲାଗୁଛି, କାଳିଆ ସହିତ ଯାହା ହେଲା ସେସବୁ ଠିକ୍ ହେଲା ନା ଭୁଲ ହେଲା? ଆଉ ତମେ ଏସବୁ ଜାଣିବାକୁ ଚାହୁଁଛ ନା କି କାଳିଆକୁ କେମିତି ଫସେଇଲୁ? ତାହେଲେ ଦେଖ ଆମେ କଣ କରିଥିଲୁ। ସାଙ୍ଗମାନେ, ମୋର କାଳିଆ ଉପରେ ଟିକେ ବିଶ୍ୱାସ ନାହିଁ। ସେ ଏସବୁ ମିଠାକୁ ଚୋରି କରିବାକୁ ନିଶ୍ଚୟ ଆସିବ ଆମକୁ କିଛି ନା କିଛି କରିବାକୁ ପଡ଼ିବ। କାଳୁ ଭାଇ, ଚାଲ ଆମେ ଗୋଟେ କାମ କରିବା। ଆମେ ଏ କେକ୍ ଭିତରୁ ମିଠା କ୍ରିମ୍ କାଢ଼ିଦବା ଆଉ ସେଥିରେ ଲଙ୍କା ସସ୍ ଦେଇଦବା, ଆଉ ବାକି କେକ୍ ସବୁ ଅନ୍ୟ କୋଉଠି ରଖିଦବା। ହଁ, ଇଏ ତ ବହୁତ ଭଲ ପ୍ଲାନ୍ ଟିକି।